ପାଣି ଟାଙ୍କି ଆସିଗଲା ରେ।
ଯାହା ହଉ, ତେଜସ୍ ଯୋଉ ପ୍ରମିସ୍ କରିଥିଲେ ତାକୁ ବହୁତ ଜଲ୍ଦି ପୁରା କରିଦେଲେ।
ଆରେ ଟାଙ୍କି ଖାଲି।
କ'ଣ ହେଲା, ପାଣି ମିଳିଲାନି? ଯଦି ଭଲରେ ମାଗିଥାନ୍ତୁ ତାହେଲେ ହୁଏତ ମୁଁ ଦେଇ ଦେଇଥାନ୍ତି, ହେଲେ ଏବେ ତ ଜମା ବି ନୁହଁ।
ମିଳିଯିବ।
କେମିତି?
ଇ ପାନି ଉପରେ ଏ ଗାଁର ଅଧିକାର ଅଛେ, ଆର୍ ଇ ଗାଁ ତାର ଅଧିକାର ଯେନ୍ତା ହେଲେ ହାସଲ କରବା।
ରୋହିଣ୍ଡାରେ ଏବେ କ'ଣ ଚାଲିଥିବ, ଦିଦି ସବୁ କେମିତି ସିଚୁଏସନକୁ ମ୍ୟାନେଜ୍ କରୁଥିବେ, ସେ କଥା ଭାବିକି ମୋତେ ବହୁତ ବ୍ୟସ୍ତ ଲାଗୁଛି।
କୃଷିକା, ଗୋଟେ ସତ କଥା କହିବ? ତମେ କ'ଣ ତମ ଦିଦିଙ୍କ ସାଙ୍ଗରେ ସେତେବେଳେ ସତରେ ଝଗଡ଼ା କରୁଥିଲ?
ହଁ, ନହେଲେ ଆଉ କାହା ସହିତ ଝଗଡ଼ା କରିଥାନ୍ତି ଯେ କାର୍ତ୍ତିକ, ତମେ ବି ନା।
ଆରେ ନାଇଁ, ମାନେ ମୁଁ ବାସ୍ ଏମିତି ପଚାରୁଥିଲି। ତମେ ଜାଣିଛ, ଆକ୍ଚୁଆଲି ମଲ୍ଲିକ ଅଙ୍କଲ ଫୋନ୍ କରିଥିଲେ। ସେ କୁଆଡ଼େ କହୁଥିଲେ ସେ ତ୍ରିନାଲି ଭାଉଜଙ୍କୁ ରୋଇନ୍ଦାରେ ଦେଖୁଛନ୍ତି।
ହେ ଭଗବାନ, ଦିଦି ସେଠି ଫସି ଯାଇନାହାନ୍ତି ତ? ମଲ୍ଲିକ ଅଙ୍କଲ କ'ଣ ତାଙ୍କୁ ଚିହ୍ନିଦେଲେ? ଦିଦି ସେଇଠି ଭବାନୀ ଦେବୀଙ୍କ ଆଗରେ ଧରା ପଡ଼ି ଯାଇନାହାନ୍ତି ତ?
କିନ୍ତୁ ମୁଁ ତ ତାଙ୍କ କଥାକୁ ଜମା ବି ବିଶ୍ୱାସ କଲିନି। ଆରେ ତ୍ରିନାଲି ଭାଉଜ ତ ଆମ ସାମ୍ନାରେ, I mean ତମ ଘରେ ଥିଲେ ନା?
ହଁ କାର୍ତ୍ତିକ, ଏ ମଲ୍ଲିକ ଅଙ୍କଲ ବି ନା କିଛି ବି କହୁଛନ୍ତି, ସିରିୟସଲି। ରୋହିଣ୍ଡାରେ କ'ଣ ଚାଲିଛି ମୋତେ ଖବର ନେବାକୁ ହବ ସାଙ୍ଗେ ସାଙ୍ଗେ।
ବାସ୍, ମୋ ସାଙ୍ଗରେ କଥା ହୁଅ। କ'ଣ ପ୍ରୋବ୍ଲେମ୍ ତମର? ହଁ, ତ୍ରିନାଲି, ତମେ?
ଆଗ ପୁଣି ସବେ ମତେ ତ୍ରିନାଲି କାହିଁ ଡାକୁଛ? ମୋର ନାଁ ତାରା।
ନା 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 ନା, ଫାଇନାଲ ଫାଇନାଲ, ମୁଁ ନିଜେ ହିଁ ପାଗଳ ହେଇଯାଇଛି।
ହଁ, ବୁଝିଲି। ଓ ଆପଣ ମାନେ କଥାକେ ବୁଲେଇବାକୁ ଚାହୁଁଛେ। ଆମେ ପାନି ବିଷୟରେ କହୁଛୁ ଆଉ ଆପଣ ମାନେ ମୋ ନାଁ ବଦଲେଇ ଦେଲେ ନ।
ଜାଣିନି, ସେ ଜମି ହେଉଛି ଆମର। ମୋ ବିନା ପରମିଶନରେ ସେଠି କିଛି ବି ହେଇପାରିବନି, କିଛି ନୁହଁ।
ଠିକ ଅଛି, ଏଇ ଜମି ତ ଆପଣଙ୍କର ହେଇଥାଇପାରେ, ହେଲେ ଏ ଗାଁ ତ ଆମର ନା। ଦେଖୁন, ଏମାନଙ୍କୁ ଦେଖୁন, ଦିନେ ଦିନେ ପାଣି ପିଇବା ଲାଗେ ବି ନାଇଁ ପାଇବା। ଦି କୁଶ ଦୂର ଯାଇକେ ପାଣି ଆନବାକେ ପଡୁଛେ। ଆର୍ ଆପଣ କାଁ କହୁଛନ୍? କାଁ ସେ କହୁଛନ୍ ପରମିଶନ।
Don't worry Tara, ଏବେଠାରୁ ଏ ଅସୁବିଧାର ସମାଧାନ ହେଇଯିବ। ଆଉ କାଲିଠୁ ନୁହଁ, ବରଂ ଆଜିଠାରୁ ଆପଣମାନଙ୍କୁ ସମସ୍ତଙ୍କୁ ପାଣି ନେବାର ପରମିଶନ ଦିଆଗଲା।
ଜଳଦାତା ହେଉଛନ୍ତି ଜୀବନଦାତା।
ଭଗବାନ ତମର କଲ୍ୟାଣ କରନ୍ତୁ ପୁଅ, ତମେ ଖୁସିରେ ରୁହ।
ପ୍ରଥମ ଥର କିଏ ଆମର ଦୁଃଖ ଶୁଣିଲା। ଆଜିଠୁ ଆମର ପିଇବା ପାଣି ଦୁଃଖ ରହିବନି।
ତୁ କ'ଣ କଲୁ ତେଜସ୍? ସେଠି ସମସ୍ତଙ୍କ ସାମ୍ନାରେ ଗୋଟେ ମିନିଟ୍ରେ ତୁ ତ ନିଷ୍ପତ୍ତି ଜଣାଇଦେଲୁ। ଏଥିରେ ଆମର କେତେ ଲସ୍ ହବ ତୁ ବୁଝିପାରୁଛୁ?
ଲସ୍ କାହିଁକି ହେବ?
ହେ ଭଗବାନ, ଏ ଗାଁରେ ଆଗରୁ ପାଣିର ସର୍ଟେଜ୍ ଅଛି, ଆଉ ତୁ ସେମାନଙ୍କୁ ପାଣି ନେବା ପାଇଁ ପରମିସନ୍ ଦେଇଦେଲୁ। ଏବେ ଆମର ପ୍ଲାଣ୍ଟ ରିଭାଇଭ୍ ପାଇଁ ଆହୁରି ବେଶୀ ସମୟ ଲାଗିବ।
ଆରେ ପ୍ଲାଣ୍ଟ ତ ପରେ ବି ରିଭାଇଭ୍ ହେଇପାରିବ, କିନ୍ତୁ ସେ ଲୋକମାନଙ୍କ ଜୀବନ ନୁହଁ। ଆଉ ହଁ, ସତରେ ଯଦି ସେ ଲୋକମାନଙ୍କୁ ପାଣି ମିଳୁନା ମା, ତାହେଲେ ସେ ସମସ୍ୟାର ସମାଧାନ ହେବା ଦରକାର। ଆଉ ବାକି ରହିଲା ଆମ ବିଜନେସ୍ କଥା, ଆମେ ଆମ ବିଜନେସ୍ କଥା ପରେ ବି ଭାବିପାରିବା। ପ୍ଲିଜ୍ ମା। ଆଉ ଗୋଟେ କଥା ମଲ୍ଲିକ ଅଙ୍କଲ, ଟିକେ ଯାଇକି ଖବର ନିଅ ତ, ଏ ତାରା ଆଉ ତ୍ରିନାଲିଙ୍କ ଭିତରେ କିଛି କନେକ୍ସନ୍ ଅଛି କି?
ଆଜ୍ଞା। ବାସ୍, ତମେ ବି କନଫ୍ୟୁଜ ଅଛ ନା ତାରା ଆଉ ତ୍ରିନାଲି ଭିତରେ? ବାସ୍, ମୁଁ ବି କନଫ୍ୟୁଜ ଅଛି, କିନ୍ତୁ ତମ କାମଟା ହେଇଗଲା ବୋଲି ଜାଣ। ନିଶ୍ଚୟ ମୁଁ ପତା ଲଗେଇବି ଏ ତାରା କିଏ ଆଉ ତ୍ରିନାଲି କିଏ, ନା ଏ ଦି ଜଣ ଯାକ ସମାନ। ବାସ୍ ବାସ୍।
ମୋତେ ତ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ବାସ୍ ବାସ୍, ମୋତେ ଖାଲି ସତ ଜାଣିବାର ଅଛି। That's ଇଟ୍। ଖବର ନେଇ ମୋତେ କୁହ।
ମଲ୍ଲିକ।
ଆଜ୍ଞା।
ଶୁଣ, ତେଜସ୍କୁ ଯେଉଁ ଫାଇଲ୍ ଦରକାର ସେ ଫାଇଲ୍ଟା ଯେମିତି ତା ହାତରେ ନ ପଡ଼େ।
ହେଲେ ମ୍ୟାଡ଼ାମ, କୋଉ ଫାଇଲ?
ପ୍ରଶ୍ନ କରନା, ଯାହା କହୁଛି ସେଟା ମନ ଦେଇକି ଶୁଣୁ।
ଆଜ୍ଞା।
ସେ ଗାଁ ଲୋକ ତାଙ୍କ କଥା ବୁଝି ନେବେ। ସେ ପାଣି ଆମ ଜମି ଦେଇକି ଯାଇଛି ନା, ମୁଁ ସେମାନଙ୍କୁ ପାଣି ଦେବିନି ବାସ୍, ଆଉ ସେଇଟା ହିଁ ଫାଇନାଲ।
ଆଜ୍ଞା ମ୍ୟାଡ଼ାମ।
ଦିଦି, ଦିଦି, ତମେ ଠିକ୍ ଅଛ ନା? ସେଠି ସବୁ କିଛି ଠିକ୍ ଅଛି ନା? ଭବାନୀ ଦେବୀ ତମକୁ ଚିହ୍ନି ପାରିନାହାନ୍ତି ତ?
ଆରେ ଆରେ, ତୁ ରିଲାକ୍ସ, ଜମା ବି ଟେନସନ୍ ହନା। ସବୁ କିଛି ଆମ ପ୍ଲାନ୍ ଅନୁସାରେ ହିଁ ହେଉଛି। ଆରମ୍ଭରୁ ସେମାନଙ୍କର ମୋ ଉପରେ ଟିକେ ସନ୍ଦେହ ହେଉଥିଲା, ମଲ୍ଲିକ ଅଙ୍କଲ ଆଉ ତେଜସ୍କର ବି ମୋ ଉପରେ ସନ୍ଦେହ ହେଉଥିଲା, ହେଲେ ଏବେ ସବୁକିଛି ନର୍ମାଲ ଅଛି।
Thank ଗଡ୍।
ବାସ୍ ଥରେ ଖାଲି ଶମ୍ଭୁ ମିଳିଯାଉ, ତାପରେ ସବୁ କାହାଣୀ ବଦଳିଯିବ ଆଉ ଭବାନୀ ଦେବୀଙ୍କର ଅସଲ ମୁଖ ବି ଖୋଲିଯିବ ଆଉ ଆମ ପରିବାର ବି ବଞ୍ଚିଯିବ।
ଶମ୍ଭୁ ମିଳିଯିବ ଦିଦି, ନିଶ୍ଚୟ ମିଳିବ। ତମେ ଜମାରୁ ବି ଟେନସନ୍ ନିଅନି। ଭଗବାନଙ୍କ ଆଶୀର୍ବାଦରୁ ଆମେ ଏ ମିଶନରେ ଏତେ ବାଟକୁ ପଳେଇ ଆସିଛେ। ଭଗବାନ ଅଧା ରାସ୍ତାରେ ଆମ ହାତ ଛାଡ଼ିବେନି। ସେ ଆମକୁ ନିଶ୍ଚୟ ସାହା ହେବେ ଆଉ ଆଗକୁ ବାଟ ବି ଦେଖେଇବେ।
ତୁ ବାସ୍ ଭଗବାନଙ୍କୁ ଡାକ ରିଷିକା, ଆମେ ଯେମିତି ସେ ଶମ୍ଭୁ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବା ଆଉ ତାକୁ ଧରି ନେବା।
ଯାହା ହଉ, ତେଜସ୍ ଯୋଉ ପ୍ରମିସ୍ କରିଥିଲେ ତାକୁ ବହୁତ ଜଲ୍ଦି ପୁରା କରିଦେଲେ।
ଆରେ ଟାଙ୍କି ଖାଲି, ଏ ଟାଙ୍କି ଦିହରେ ପାଣି ନାହିଁ।
କ'ଣ ହେଲା, ପାଣି ମିଳିଲାନି? ହଁ ତାରା, ମତେ ଲାଗୁଛି ତୁ ଏ ଗାଁ ଲୋକଙ୍କର ଇଚ୍ଛା ପୂରଣ କରିପାରିଲୁନି। ହଁ, ଯଦି ଭଲରେ ମାଗିଥାନ୍ତୁ ତାହେଲେ ହୁଏତ ମୁଁ ଦେଇ ଦେଇଥାନ୍ତି, ହେଲେ ଏବେ ତ ଜମା ବି ନୁହଁ।
ମିଳିଯିବ।
ମିଳିଯିବ କେମିତି?
କାଇଁ ଲାଗି କି ଏ ପାନି କାର ପୂର୍ବପୁରୁଷର ନୁହେଁ କି ଇଟା କାର ବ୍ୟକ୍ତିଗତ ସମ୍ପତ୍ତି ବି ନୁହେଁ। ଇ ପାନି ଉପରେ ଏଇ ଗାଁର ପୁରା ଅଧିକାର ଅଛି। আর ଇ ଗାଁ ଏ ଅଧିକାର ଯେନ୍ତେ ହେଲେ ହାସଲ କରବା। ଶୁଣ, ଏ ଗାଁ ଯେନ୍ତେ ହେଲେ ତାର ଅଧିକାର ହାସଲ କରବା ଆଉ ଏ ପାନି ବି।
ଆଚ୍ଛା, ମୁଁ ବି ଦେଖିବି ତୁ କେମିତି ମୋ ଅକ୍ତିଆର ଜମିରୁ ପାଣି ନେବୁ।
ଇଏ ମତେ ପାଣି ପାଇଁ ଝଗଡ଼ା କମ୍ ମହାଭାରତର ଟ୍ରେଲର ବେଶୀ ଲାଗୁଛି।
ଠିକ ଅଛି, ଏ ଗାଁ ଲୋକ ଯଦି ପାନି ନାଇଁ ପାଇପାରନ୍ ତାହେଲେ ଆପଣ ବି ଇ ଗାଁରେ ପାନି ପିଇ ନାଇଁ ପାରନ୍।
ଏ ତାରା ଏବେ ମୋ ସହିତ ଖାଲି ଯୁକ୍ତି କରୁନି, ମତେ ଚ୍ୟାଲେଞ୍ଜ ବି କରୁଛି।
ଆଗ ପୁଣି ସଭେ ମତେ ତ୍ରିନାଲି କାହିଁ ଡାକୁଛ? ମୋର୍ ନାଁ ତାରା।
ବଡ଼ ଅଜବ କଥା, ଏ ତାରା ତ ପୁରା ତ୍ରିନାଲିଙ୍କ ଭଳିଆ ଦେଖାଯାଉଛନ୍ତି। ତାଙ୍କ ଭଳିଆ କଥା ହେଉଛନ୍ତି, ତାଙ୍କ ଭଳିଆ ଝଗଡ଼ା ବି କରୁଛନ୍ତି। ତାରା ସତରେ ତ୍ରିନାଲି ହେଇଥିବେ ତାହେଲେ ସେ ଏମିତି ଆକ୍ଟିଂ କ'ଣ ପାଇଁ କରୁଛନ୍ତି? ଆଉ ଏ ଗାଁରେ କରୁଛନ୍ତି କ'ଣ?
ତେଜ ବାବା, ତେଜସ୍ ବାବା, ମୁଁ କ'ଣ କହୁଥିଲି କହିଲ, ଏ ତାରା କେସ୍ଟାକୁ ସିଆଇଡିକି ଦେବାକୁ ପଡ଼ିବ। ମୁଣ୍ଡ ଖରାପ ହେଇସାରିଲାଣି। ମତେ କ'ଣ ଲାଗୁଛି ଜାଣିଛ? ଏ ତାରା ଆଉ ତ୍ରିନାଲି ଦି ଜଣ ଯାକ ଅଲଗା ଅଲଗା ଝିଅ ନୁହନ୍ତି, ଦି ଜଣ ଯାକ ଗୋଟାଏ। ହଁ।
ତମକୁ ବି ସେମିତି ଲାଗୁଛି?
ହଁ, ଆରେ ପୁରା ସମାନ। ହଁ, ସମାନ ଆଖି, ସମାନ ମୁହଁ, ସମାନ ଚେହେରା, ସମାନ ଭଏସ ଆଉ ସମାନ ରାଗ ବି। ଗୋଟିଏ କଥା ମନେ ରଖ ତେଜସ୍ ବାବା, ମ୍ୟାଡମଙ୍କ ଆଗରେ ମୁହଁ ଖୋଲି ଦାଣ୍ଟ ମାରି ଯଦି କଥା କହିବାର ସାହସ ଏପର୍ଯ୍ୟନ୍ତ କିଏ କରିଛି, ତାହେଲେ ସିଏ ହେଉଛି କେବଳ ସେଇ ତ୍ରିନାଲି। ଆଉ ଏ ଯୋଉ ଝିଅ ତାରା, ସିଏ ବି ଏବେ ଠିକ୍ ସେମିତି କଥାବାର୍ତ୍ତା କରୁଛି ମ୍ୟାଡମଙ୍କ ଆଗରେ।
ଦେଖ ଅଙ୍କଲ, ମୁଁ ବି ସତ ଜାଣିବାକୁ ଚାହୁଁଛି।
ଆହା ତେଜସ୍ ବାବା, ମୁଁ ବି ସେଇ କଥା କହୁଛି। ଗୋଟେ କାମ କରିବା, ଚାଲ ଏବେ ଆମେ ଘରକୁ ଯିବା, ଘରେ ଯାଇ ଦେଖିବା ତ୍ରିନାଲି ଅଛି ନା ନାହିଁ। ଯଦି ତ୍ରିନାଲି ଥିବ ତାହେଲେ ଆମେ ଜାଣିଯିବା ଯେ ଇଏ ତ୍ରିନାଲି ନୁହେଁ ତାରା। ଆଉ ଯଦି ତ୍ରିନାଲି ନଥିବ ତାହେଲେ ଆମେ ସିଓର ହେଇଯିବା ଯେ ସେ ତାରା ଆଉ ତ୍ରିନାଲି ଦି ଜଣ ଅଲଗା ଅଲଗା ଝିଅ ନୁହନ୍ତି, ଗୋଟାଏ ଝିଅ।
ଠିକ୍ ଅଛି, ଚାଲ ଆମେ ସାଙ୍ଗେ ସାଙ୍ଗେ ଘରକୁ ବାହାରିବା।
ଇଏ ଆଉ ମ୍ୟାଡାମ?
ମ୍ୟାଡମ୍ ମାନେ ମାଆଙ୍କୁ ଆମେ ପରେ ଆସିକି ନେଇଯିବା। ଏବେ ବାସ୍ ମୁଁ ତ୍ରିନାଲିଙ୍କୁ ଦେଖିବାକୁ ଚାହୁଁଛି, ସେ ଘରେ ଅଛନ୍ତି ନା ନାହିଁ, ବାସ୍ ସେ ବିଷୟରେ ଜାଣିବାକୁ ଚାହୁଁଛି। That's it.
ହଁ, ତାହେଲେ ଆଜିଠୁ ଅପରେସନ ତାରା ଷ୍ଟାର୍ଟ। ଇଏ ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ଠିକ୍ କହିଛ, ଏବେ ଆମେ ସାଙ୍ଗେ ସାଙ୍ଗେ ଘରକୁ ପଳେଇବା। ଆସ ଚାଲ।
ମତେ କେମିତି ଅଟକେଇବ? କାହା ଦମରେ? ଆରେ ମୋ ଦୟାରେ ତ ତମମାନେ ଚଳୁଛ, ତାପରେ ମତେ ହିଁ ଚ୍ୟାଲେଞ୍ଜ କରୁଛ ନାଇଁ? ଏ ଗାଁରେ ଯାହା ବି କିଛି ଉନ୍ନତି ହେଇଛି, ଯାହା ବି ତମମାନଙ୍କର ରୋଜଗାର ହେଇଛି, କେବଳ ସାହୁ ଇଣ୍ଡଷ୍ଟ୍ରିର ଦୟାରେ ହେଇଛି। ହେଲେ ଆଜି ତମମାନଙ୍କର ଏତେ ସାହସ ହେଇଗଲା ଯେ ତମମାନେ ମତେ ଚ୍ୟାଲେଞ୍ଜ କରୁଛ, ଭବାନୀ ଦେବୀକୁ ଚ୍ୟାଲେଞ୍ଜ କରୁଛ।
ଆପଣ ମାନେ ଦେଖିଲ ତ ଆମର ଗାଁ ସାଙ୍ଗରେ କେନ୍ତା ବ୍ୟବହାର କରାଯାଉଛେ। ସେଥିଲାଗି ଆମର ଶକ୍ତି ଆମକେ ମନେ ରଖିବାକୁ ହବ। ଭବାନୀ ଦେବୀ କେ ଲାଗୁଛେ ଯେ ଆମେ ଅଲଗା ହେଇକି ଅଛେ, ହେଲେ ତାଙ୍କୁ ଦେଖେଇ ଦବାକୁ ହବ ଯେ ଆମେ ଏକ। ଏ ଗାଁ ଲୋକ କେବେ ବି ଅଲଗା ନାଇଁ ହେଇପାରନ୍।
ଆଚ୍ଛା, ତମେ ମାନେ ତାହେଲେ ମତେ ଧମକ ଦଉଛ? ହଁ, ରୁହ, ଏବେ ମୁଁ ତମମାନଙ୍କର କଥା ବୁଝୁଛି।
ମୋ ନଜରରୁ ପୁଣି ଖସିକି ପଳେଇଯିବ? ନାଇଁ, ସେମିତି ଜମା ବି ହବନି। ତେଜସ୍ ବାବା, ମୁଁ ଯାହା କହୁଛି ପୁରାପୁରି ଭଲ ଭାବରେ ଶୁଣ। ଯଦି ତ୍ରିନାଲି ଘରେ ଥିବ ନା, ତାହେଲେ ମୁଁ ଆଜିଠୁ ଗୁଇନ୍ଦାଗିରି ଛାଡ଼ିଦେବି। ହଁ।
ତେଜସ୍, ତୁ କୋଉଠି ଅଛୁ? ମୁଁ ଏଠି ପୁରାପୁରି ଫସି ଯାଇଛି।
ମା, ଆମେ ଗାଁ ବାହାରକୁ ପଳେଇ ଆସିଲୁଣି। ତମେ ଗୋଟେ କାମ କର, ତମେ ବି ଏଠିକି ପଳେଇ ଆସ, ସେଠି ରହି କିଛି ଲାଭ ନାହିଁ।
କ'ଣ ତମମାନେ ଘରକୁ ପଳେଇ ଯାଉଛ?
ହଁ ମା, ଆଉ ଏ ବିଷୟରେ ଆମେ ପରେ ଆଲୋଚନା କରିବା, ଆସ ତମେ।
ତେଜସ୍ ମୋତେ ନ ଜଣାଇ ଗାଁ ବାହାରକୁ ଚାଲିଗଲା। ଆଉ ସବୁଠୁ ବଡ଼ କଥା ହେଲା ସେ ମୋତେ ସାଙ୍ଗରେ ବି ନେଲାନି, ଆଉ ଏଠି ମୋତେ ଫସେଇ ଦେଇ ଚାଲିଗଲା କେମିତି? ମୁଁ ମଲ୍ଲିକକୁ ଫୋନ୍ କରେ। ହଁ, ବହୁତ ନାଟକ କରିଦେଲୁ, ହେଲେ ମନେ ରଖ, ତତେ ମୁଁ ପରେ ଦେଖିନେବି, ଛାଡ଼ିବିନି ତତେ।
ଗୋଟେ ମିନିଟ୍, ତେଜସ୍ ଏତେ ଜଲ୍ଦି ଗାଁ ଛାଡ଼ିକି କେମିତି ଚାଲିଗଲେ? ସିଏ ଆଉ ମୋତେ ଖୋଜିବାକୁ ଯାଇନାହାନ୍ତି ତ? ସତରେ ଯଦି ତେଜସ୍ ମୋ ଘରେ ପହଞ୍ଚି ଯାଆନ୍ତି ତାହେଲେ ମୋର ପୁରା ପ୍ଲାନ୍ ବର୍ବାଦ ହେଇଯିବ। ଗୋଟେ ମିନିଟ୍। ହେ ଭଗବାନ, ମୁଁ ଏବେ କ'ଣ କରିବି? ତେଜସ୍ ଯଦି ମୋ ଘରେ ଯାଇ ପହଞ୍ଚି ଯାଆନ୍ତି ତାହେଲେ ତ ସବୁ ସରିଯିବ। ସେ ଜାଣିଯିବେ ଯେ ତ୍ରିନାଲି ଆଉ ତାରା ଅଲଗା ନୁହନ୍ତି ବୋଲି। ହ୍ୟାଲୋ ହ୍ୟାଲୋ କ୍ରିଷିକା, ମୋତେ ଲାଗୁଛି ତେଜସ୍ ଆମ ଘରକୁ ଯାଉଛନ୍ତି, ସେ ମୋତେ ଚେକ୍ କରିବାକୁ ଚାହୁଁଛନ୍ତି। ତୁ କିଛି ଗୋଟେ କର ନା, କିଛି ଗୋଟେ କରିକି ତାଙ୍କୁ ଅଟକା ନା ପ୍ଲିଜ୍।